ଏବେ କୋଶଲୀ ସମ୍ବଲପୁରୀ ଫିଲ୍ମର ପ୍ରଚାର ପ୍ରସାର ଜୋରସୋରରେ କରାଯାଉଛେ। ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିକେ ଲୋକ ଦେଖବେ ଆର ଜାନବେ, ସେନ୍ତା ଗୋଟେ ଭଲ ବିଷୟକେ ନେଇକିନା ବନା ହେଉଛି କୋଶଲୀ ସମ୍ବଲପୁରୀ ଫିଲ୍ମ। ସମାଜକେ ସଚେତନ କରବାର ଲାଗି ଆର ଆଏବାର ପିଢିକେ ଭଲ ବାଟେ ନେବାର ଲାଗି ପ୍ରୟାସ କରୁଛେ ସନରେଜ ପ୍ରଡକ୍ସନ। ବନା ଯାଉଛେ କୋଶଲୀ ସମ୍ବଲପୁରୀ ଫିଲ୍ମ ‘ଆଦର୍ଶ-୨’। ଇ ଫିଲ୍ମର ଶୁଭ ମୁହୁରତ ଅଏଁଲା ଚୁଆଁରେ କରାଯାଇଥିଲା। ଦିଲ୍ଲୀପ କୁମାର ଦୀପ ଆର ସାଗର କୁମାର ଫିଲ୍ମରେ ନିର୍ଦ୍ଦେଶନା ଦେଉଛନ୍। ମୁକେଶ ସୁନାଙ୍କର ମୂଲ ଲେଖା ‘ଏ ଜର୍ଣ୍ଣି ଟୁ ଏନଲାଇଟେନ ସୋସାଇଟି’ ଉପରେ ଫିଲ୍ମ ଆଧାରିତ ଆଏ। ଜନେ ଆଦର୍ଶ ଶିକ୍ଷକ କେନ୍ତା ଶିକ୍ଷା ସେବାକେ ନିଜ ଜୀବନର ମହତ ଲକ୍ଷ୍ୟ ଭାବେ ନେଇକରି ସମାଜକେ ନୂଆ ଦିଶା ଦେଖାବାରକେ ଚେଷ୍ଟା କରିଛନ୍, ସେ ଉପରେ ଫିଲ୍ମ ପର୍ଯ୍ୟବେସିତ ଆଏ।
ଇ ମୁଭି ବହୁତ ବଢ଼ିଆ ମୁଭିଟେ, ଆପଣମାନେ ସମସ୍ତେ ଦେଖବାକେ ପ୍ଲିଜ୍ ଆସିବେ। ଆଉ ଏଥିରେ ଏତେ ବଢ଼ିଆ ନ୍ୟୁଜ୍ଟେ ଅଛି ଆମର ଶିକ୍ଷକ ସମାଜ ଲାଗି। ଆପଣ ସବୁ ଶିକ୍ଷକମାନେ ବି ଆସିକରି ତାଙ୍କୁ ଟିକେ ଆଶୀର୍ବାଦ ଦେବେ, ଏଇଟା ମୋର କାମନା।
ସନରେଜ ପ୍ରଡକ୍ସନର ଇ ଫିଲ୍ମରେ ବଡ଼ ବଡ଼ ମାନ୍ୟତା କଳାକାର ଯେନ୍ତାକି ସୁଶ୍ରୀ ସଙ୍ଗୀତା ସାହୁ, ମଧୁସୂଦନ, ସାଇଲେନ୍ଦ୍ରୀ ମିଲି ବାରିକ ଏନ୍ତା ବହୁତଟେ ନାମୀଦାମୀ କଳାକାର ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍। ଇ ଫିଲ୍ମର ପ୍ରଯୋଜନା କରୁଛନ୍ ଡମରୁଧର ବାଗ ଆର୍ ମୁକେଶ ସୁନା। ସ୍କ୍ରିପ୍ଟ ଲେଖିଛନ୍ ଏନ୍ଏସ୍ ଅଞ୍ଜୟ ସୁନା। ପ୍ରଡକ୍ଟ ହେଡ୍ ଦାୟିତ୍ୱରେ ଅଛନ୍ ସଞ୍ଜୟ ହରିପାଲ। ବଲାଙ୍ଗୀରରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।